ବୈପାରିଗୁଡ଼ାରେ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ, ଜଣେ ଗିରଫ। ବୈପାରିଗୁଡ଼ାସ୍ଥିତ 13 ବାଟାଲିୟନ ବିଏସ୍ଏଫ୍ ଯବାନ ଏବଂ ବୈପାରିଗୁଡ଼ା ପୋଲିସ ପକ୍ଷରୁ ଲକ୍ଷାଧିକ ଟଙ୍କାର ଗଞ୍ଜେଇ ଜବତ କରିବା ସହିତ ଜଣେ ଯୁବକ ଧରାପଡ଼ିଥିବା ଜଣାପଡ଼ିଛି। 13 ବାଟାଲିୟନ ବିଏସ୍ଏଫ୍ ଯବାନ ଏବଂ ସ୍ଥାନୀୟ ପୋଲିସ କର୍ମଚାରୀ ବୈପାରିଗୁଡ଼ା ମଶାଣି ପାଖରେ ପେଟ୍ରୋଲିଂ କରୁଥିବା ସମୟରେ ଗଞ୍ଜେଇ ଗାଡ଼ି ଧରିଥିବାର ସୂଚନା ମିଳିଛି। ଖବର ନେବାରୁ ଜଣାପଡ଼ିଛି ଯେ ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ପଟରୁ ଏକ ଓମ୍ନି ଗାଡ଼ି ନମ୍ବର CG 04 HB 0310ରେ ଗଞ୍ଜେଇ ଭରି ହୋଇ ଚାଲାଣ ହେଉଥିବାର ଦେଖି ବୈପାରିଗୁଡ଼ା ପୋଲିସ ଏବଂ 13 ବାଟାଲିୟନ ବିଏସ୍ଏଫ୍ ଯବାନମାନେ ଗାଡ଼ିକୁ ଅଟକାଇବା ସହିତ ଗାଡ଼ି ଯାଞ୍ଚ କରିବା ସମୟରେ ଦେଖିଥିଲେ ଯେ ଗାଡ଼ି ଭିତରେ ଗଞ୍ଜେଇ ପ୍ୟାକେଟ୍ ରହିଛି। ଜବତ ଗାଡ଼ି ଭିତରେ 45 କେଜି 300 ଗ୍ରାମ ଗଞ୍ଜେଇ ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଓମ୍ନି ଗାଡ଼ିଟି ଗୋବିନ୍ଦପାଲିଠାରୁ ଛତିଶଗଡ଼ ରାଜ୍ୟର ରାୟପୁରକୁ ଗଞ୍ଜେଇ ଚାଲାଣ ହେଉଥିବାର ଜଣାପଡ଼ିଛି। ଗିରଫ ଯୁବକ ରାୟପୁର ଅଞ୍ଚଳର ରଣବୀର ଟଣ୍ଡନ ବୋଲି ମଧ୍ୟ ଜଣାପଡ଼ିଛି। ବୈପାରିଗୁଡ଼ା ଆଡିସନାଲ ତହସିଲଦାର ସଞ୍ଜୀବ କୁମାର ସାହୁ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ରହି ଗାଡ଼ିରୁ ଗଞ୍ଜେଇ ବସ୍ତା ବାହାର କରାଯାଇ ଓଜନ କରାଯାଇଥିଲା। ବୈପାରିଗୁଡ଼ା ଥାନା ଅଧିକାରୀ ରମେଶ କୁମାର ବେବର୍ତ୍ତା, ଏଏସ୍ଆଇ ଶ୍ରୀକାନ୍ତ ସାହୁ, ଏଏସ୍ଆଇ ଗୋପାଳ ବରାଟଙ୍କ ସମେତ ପୋଲିସ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।